ତ ହେଲେ ଫ୍ରେଣ୍ଡସ୍, ଓଡ଼ିଶା ଫାୟାର ସର୍ଭିସରେ ଯେଉଁ ଫାୟାରମ୍ୟାନ୍ କେତେ ପୋଷ୍ଟ ବାହାରିବ ଆଉ କେବେ ବାହାରିବ, ଏହାକୁ ନେଇକି ଯେଉଁ ଗଲତ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ଲୋକ ପହଞ୍ଚାଉଛନ୍ତି, ତ ତାହା ଉପରେ ପୁରା ଡାଉଟ୍ କ୍ଲିୟର ହେବା ପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବହୁତ ସାରା ମେସେଜ ଆସିଛି, ମୁଁ ଆପଣଙ୍କୁ କହୁଛି। ମୁଁ ଯେହେତୁ ଫାୟାର ଡିପାର୍ଟମେଣ୍ଟରେ ଅଛି, ତ ସେଥିପାଇଁ ମୁଁ ଆପଣଙ୍କୁ କୌଣସି ଇନଫର୍ମେସନ୍ ଦେଉନଥିଲି ଯେ ଆପଣ ଫାୟାରରେ କେତେ ପୋଷ୍ଟ ବାହାରିବ ଆଉ କେବେ ବାହାରିବ, କାହିଁକିନା ଆପଣମାନେ ମୋ କଥାକୁ ସତ ମାନି ନେବେ। ଓକେ, ତ ଯେଉଁଥିପାଇଁ ମୁଁ ଆପଣଙ୍କୁ କହୁନଥିଲି, କାହିଁକିନା ଅଫିସିଆଲ ୱେବସାଇଟ୍ରେ ନୋଟିସ୍ ଆସିଲା ପରେ ମୁଁ କହିଥାନ୍ତି। କିନ୍ତୁ ଏଇ ଭିଡ଼ିଓ ଦେବା ପାଇଁ ବାଧ୍ୟ ହେଲି ଏଇଥିପାଇଁ, ଜଣେ କୌଣସି ପିଲା ଆପଣଙ୍କୁ ରଙ୍ଗ ଇନଫର୍ମେସନ୍ ଦେଇଛନ୍ତି ଫାୟାରମ୍ୟାନ୍ କେତେ ବାହାରିବ ଆଉ କେବେ ବାହାରିବ। ଫାୟାରମ୍ୟାନ୍ କେବେ ବାହାରିଥିଲା ଆଗେ ଜାଣନ୍ତୁ। 1996ରୁ ବନ୍ଦ ଥିଲା, 2006 ପର୍ଯ୍ୟନ୍ତ ବନ୍ଦ ଥିଲା। 10 ବର୍ଷ ପରେ ହିଁ ବାହାରିଥିଲା। ତାପରେ 2009ରେ ବାହାରିଛି, 11ରେ ବାହାରିଛି, 13ରେ ବାହାରିଛି, 15ରେ ବାହାରିଛି। 13ରେ 1000 ପୋଷ୍ଟ, 15ରେ ମଧ୍ୟ 1000 ପୋଷ୍ଟ ବାହାରିଥିଲା। ତ କହିବା କଥା ହେଲା, ପୁଣି କେବେ ବାହାରିବ? 2020 ଭିତରେ 100% ବାହାରିଥାନ୍ତା, କରୋନା ଥିଲା, ତ ସେଥିପାଇଁ ବାହାରି ନଥିଲା। ତାପରେ ଆପଣଙ୍କର 21ରେ ହିଁ କରୋନା ବର୍ତ୍ତମାନ ଚାଲିଛି। ତ କେବେ ବାହାରିବ, ଯେବେ ସବୁ ତାର ନୋଟିସ୍ ଆସିବ, ସେବେ ହିଁ ଆମେ ଜାଣିବା। ବର୍ତ୍ତମାନ ଭ୍ୟାକେନ୍ସି 100% ଅଛି। 2018ରେ କିମ୍ବା 19ରେ ତାର ଓଡ଼ିଶା ମାନେ ଫାୟାର ସର୍ଭିସର ଯେଉଁ ୱେବସାଇଟ୍ରେ ଭ୍ୟାକେନ୍ସି ପୋଜିସନରେ ଥିଲା, 300 ସମଥିଙ୍ଗ ପୋଷ୍ଟ ଥିଲା ଭ୍ୟାକେନ୍ସି ପୋଜିସନ୍। ତ ସେଇଟା ବଢ଼ିଲାଣି, ପ୍ରତ୍ୟେକ ବର୍ଷ ମାସ ରିଟାୟାର୍ଡ ହେଉଛନ୍ତି, କିଛି ବି ଡେଥ୍ ହେଲେଣି, ତ ତାର ଭ୍ୟାକେନ୍ସି ବଢ଼ୁଛି। ଓକେ, ତ ସେଇଟା 1000 ପରେ ଆସିପାରେ, ଏକ ମୌଖିକ, କିନ୍ତୁ ଅଫିସିଆଲ ନୋଟିସ୍ କିଛି ଆସିନାହିଁ। ଓକେ, ତ ଏଥିପାଇଁ ଯେଉଁ ପିଲା ଆପଣମାନଙ୍କୁ କହିଛନ୍ତି, ଯେଉଁ ଚ୍ୟାନେଲ ଆପଣମାନଙ୍କୁ କହିଛନ୍ତି କି ଫାୟାରମ୍ୟାନରେ ତାଙ୍କ ଭିତରେ ଯେଉଁଟାକି ତାଙ୍କର କୌଣସି ଗୋଟେ ଦାବି ପୂରଣ ଥିଲା, ତ କେଉଁ ଷ୍ଟ୍ରାଇକ୍ ଫ୍ରାଇକ୍ ହେଇଥିଲା, ଏଗୁଡ଼ା ସବୁ ଯେଉଁ ଜିନିଷ ଆପଣଙ୍କୁ ଫେଲା ଯାଇଛି, ଏଇଟା ରଙ୍ଗ ଇନଫର୍ମେସନ୍। ତ ସେମାନେ ସେଇଟା ତାଙ୍କ ଭିତର ପର୍ସନାଲ ମ୍ୟାଟର। ତ କୋଉଠି କାହାର କ'ଣ ପାଇଁ ସାଲାରୀ ବନ୍ଦ ହେଲା, କିଏ କ'ଣ ପାଇଁ ଷ୍ଟ୍ରାଇକ୍ କଲା, ସେଥିପାଇଁ ଯେ ଆପଣଙ୍କର ପୋଷ୍ଟ ଆସିବନି, ତ ସେ ମ୍ୟାଟର ନୁହଁ। ତ ଆପଣମାନଙ୍କୁ ରଙ୍ଗ ଇନଫର୍ମେସନ୍ ଦିଆଯାଇଛି। ତେବେ ଏଠି ଯଦି ଏଇଟା ପ୍ରୋବ୍ଲେମ ଥାନ୍ତା, ଏଥିପାଇଁ ଆସୁନାହିଁ, ତ 1996ରୁ 2006 ପର୍ଯ୍ୟନ୍ତ କାହିଁକି ଆସୁନଥିଲା? ସେତେବେଳେ ତ କିଛି ଅସୁବିଧା ନଥିଲା, ସେତେବେଳେ ତ କିଛି ଷ୍ଟ୍ରାଇକ୍ ନଥିଲା। ଓକେ, ତ ସବୁ ଆସିବ। ତା ସହିତ ଯେ କୌଣସି ଭିତରେ ଷ୍ଟ୍ରାଇକ୍ କିମ୍ବା କୌଣସି କାହାର ଦରମା ବଢ଼ାଇବା ପାଇଁ ସେମାନେ କୌଣସି ନୋଟିଫିକେସନ ଦେଲେ କି ଲେଖିକି ଦେଲେ, ତାହା ସହିତ ରିକ୍ରୁଟମେଣ୍ଟ ୟାର କୌଣସି ସାମଞ୍ଜସ୍ୟ ହିଁ ନାହିଁ। ଓକେ, ଇଏ ହେଲା ପୁରା ଇନଫର୍ମେସନ୍। ଆଉ ହେଉଛି କେବେ ଆସିବ, ସେଇଟା ଅଫିସିଆଲ ୱେବସାଇଟ୍ରେ ନୋଟିସ୍ ଆସିଲା ପରେ ଆସିବ। 100% ଭ୍ୟାକେନ୍ସି ସବୁ ବଢ଼ିଲାଣି, ଆସିବ। ଆଉ କେତେ ପୋଷ୍ଟ ଆସିବ? ପାଖାପାଖି 1000 ପରେ ପୋଷ୍ଟ ଆସିବ। ଏଇଟା ହେଲା ରାଇଟ୍ ଇନଫର୍ମେସନ୍। ଆଉ ଏଇଟା ଅଫିସିଆଲ ନୋଟିସ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଅଫିସିଆଲ ନୋଟିସ୍ ଯେତେବେଳେ ଆସିବ, ଆମେ ଜାଣିବା ଯେ ରିଏଲଟା 500 ଆସିବ କି 300 ଆସିବ କି 1000 ଆସିବ କି 2000 ଆସିବ। ଇଏ ହେଲା ରାଇଟ୍ ଇନଫର୍ମେସନ୍। ଆଉ କୋଉଥି କାରଣରୁ ଯେ ଆସୁନାହିଁ, ତ ସେଇଟା ସବୁ ରଙ୍ଗ ଇନଫର୍ମେସନ୍ ଆପଣମାନଙ୍କୁ ଦିଆଯାଇଛି। ଓକେ, ଆଉ ଫାୟାରମ୍ୟାନ୍ ଏଲିଜିବିଲିଟି କ୍ରାଇଟେରିଆ ଯାହା ଥିଲା, ତ ସେଇଟା ରହିବ କି ଚେଞ୍ଜ ହେବ, ତା ଉପରେ କହୁଛି ଯେ ରିଟିନ୍ଟା ଆଗେ ହିଁ ହେଇପାରେ। ଯେମିତି ଆମର ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିଛି ସବୁ ନୋଟିଫିକେସନ୍, ଫାୟାରରେ ବି ମଧ୍ୟ ଆଗେ ରିଟିନ୍ ହେଇପାରେ। ଆଉ ତାର ସିଲାବସ୍ କ'ଣ ରହିବ, କେମିତି କ'ଣ ନେବ, ଆଉ ଫିଜିକାଲରେ କୌଣସି ମାର୍କ ରଖିବ ନା ନାହିଁ, ସିଏ ନିଜେ ଅଫିସିଆଲ ୱେବସାଇଟ୍ରେ ନୋଟିସ୍ ଛାଡ଼ିଲା ପରେ ଆମେ ବିଶ୍ୱାସ କରିବା, କାରି କଥାକୁ ନୁହଁ। ଧନ୍ୟବାଦ।